ମର୍ସିଡିଜ୍ରୁ 10 ଲକ୍ଷ ଟଙ୍କା ଜବତ ଘଟଣା। ସଚିବ ବିଷ୍ଣୁପଦ ସେଠୀଙ୍କୁ ହାଜର ହେବାକୁ ସିବିଆଇର ସମନ। ସେପଟେ ସିବିଆଇର ତଦନ୍ତ ନେଇ ପ୍ରଶ୍ନ ଉଠାଇଲେ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ। ଓଡ଼ିଶାରେ ଲୀନ ହୋଇଯିବ ମହାନଦୀ। ଟ୍ରିବ୍ୟୁନାଲ ଅଧ୍ୟକ୍ଷ ପରିବର୍ତ୍ତନ ପରେ ବରିଷ୍ଠ ବିଜେଡି ନେତାଙ୍କ ସାଂଘାତିକ ବୟାନ। ପୁଣି ଥରେ ମୂଳରୁ ହେବ ଶୁଣାଣି ଓ ଭୟଙ୍କର ଜଳସଙ୍କଟ ନେଇ ଚେତାବନୀ ଦେଲେ ବିଜୟ ମହାପାତ୍ର। ରାସ୍ତା କଡ଼ରୁ ନବଜାତ ଶିଶୁକନ୍ୟା ଉଦ୍ଧାର। ସୁବର୍ଣ୍ଣପୁର ତୁଲୁଣ୍ଡିପାଲି ରାସ୍ତା କଡ଼ରୁ ଉଦ୍ଧାର ପରେ ତଦନ୍ତ କରୁଛି ପୁଲିସ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାଲିଛି ଚିକିତ୍ସା। କିଏ ଓ କାହିଁକି ଫିଙ୍ଗିଥିଲେ, କାରଣ ସ୍ପଷ୍ଟ। 10 ବର୍ଷରେ 14ଟି ଶିଳ୍ପ ସଂସ୍ଥାକୁ 4097 କୋଟି ବକେୟା ବିଲ୍ ଛାଡ଼ ପ୍ରସଙ୍ଗ। ପ୍ରତିକ୍ରିୟା ରଖି ଉପମୁଖ୍ୟମନ୍ତ୍ରୀ କହିଲେ, ବିଭାଗୀୟ ତଥ୍ୟକୁ କରାଯାଉଛି ତର୍ଜମା। ରାଜ୍ୟର 23ଟି ଶିଳ୍ପ ସଂସ୍ଥା ଦେଉନାହାନ୍ତି ବକେୟା ବିଜୁଳି ବିଲ୍। ନାବାଳିକାଙ୍କୁ ଅପହରଣ ଘଟଣାରେ ବନ୍ଧା ହେଲେ ରସିକିଆ ରେଳ କର୍ମଚାରୀ। 9 ତାରିଖରେ ନିଖୋଜ ପରେ କେସିଙ୍ଗାରୁ କଲେଜ ଛାତ୍ରୀଙ୍କୁ ଉଦ୍ଧାର କଲା ପୁଲିସ। ଜାମିନ ଖାରଜ କରି ଜେଲ୍ ପଠାଇଲେ ପକ୍ସୋ କୋର୍ଟ। ଭୁବନେଶ୍ୱର ଉପକଣ୍ଠ ପାହାଳରେ ମାତିଲେ ଲୁଟେରା। ସିଟି ହୋମ୍ ଡ୍ୟୁପ୍ଲେକ୍ସରେ ପଶି ବୁଲାଇଲେ କଳାକନା। ଝିଅ ବାହାଘର ପାଇଁ ଥିବା 40 ଲକ୍ଷ ଟଙ୍କାର ଗହଣା ଲୁଟିଲେ 6 ଦୁର୍ବୃତ୍ତ। ଚଞ୍ଚଲଗୁଡ଼ା ଜେଲ୍ରୁ ବାହାରି ଜୁବ୍ଲି ହିଲ୍ସ ସ୍ଥିତ ଘରେ ପହଞ୍ଚିଲେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ପ୍ରତିକ୍ରିୟା ରଖି ଭୁଲ ମାଗିଲେ। ଦୁର୍ଭାଗ୍ୟବଶତଃ ଏଭଳି ଘଟଣା ଘଟିଥିବା କହିଲେ